ବାସୁଦେବପୁର ବ୍ଲକର ନାୟକାଣୀଡିହି ସେବା ସମବାୟ ସମିତିରେ ଫାଟକରେ ତାଲା ପକାଇ ଚାଷୀମାନେ ଧାନ ପକାଇ ବିକ୍ଷୋଭ କରିଥିଲେ। ଧାନ ବିକ୍ରିକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଧାନ ଅମଳ ପରେ ଦୀର୍ଘ 4 ମାସ ହେବ ଧାନ ବସ୍ତା ଖଳାରେ ଗଡୁଛି। କେତେବେଳେ ନକଲି ସାରର ଭୟ ତ ପୁଣି କେତେବେଳେ ରୋଗ ପୋକ। ଚାଷୀଟିଏ ଖରା ବର୍ଷା ଶୀତକୁ ଖାତିରି ନକରି କ୍ଷେତରେ ଫଳାଇଲା ସୁନାର ଫସଲ। ମାସ ମାସ ଅପେକ୍ଷା ପରେ ଡେରିରେ ଖୋଲିଲା ମଣ୍ଡି। ତେବେ ଦୀର୍ଘ 4 ମାସ ହେଲା ମୂଷା, ଗୋରୁ, ଗାଈ, ଷଣ୍ଢ, ଛେଳି ଇତ୍ୟାଦି ଖାଇଯାଉଛନ୍ତି। ଏପାଖେ ଅଦିନିଆ ବର୍ଷା ମଧ୍ୟ ଦାଉ ସାଜିଛି। ମୁକ୍ତ ଆକାଶ ତଳେ ଭିଜୁଛି ଧାନ ବସ୍ତା। ତେବେ କହିବ କାହାକୁ, ଶୁଣିବ ବା କିଏ? ଆଉ କେତୋଟି ଦିନ ପରେ ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି, ଧାନ ମଣ୍ଡି ବନ୍ଦ ହେବ। ନାୟକାଣୀଡିହି ସୋସାଇଟିର ବୋର୍ଡ ମେମ୍ବରଙ୍କ ମନମାନିରେ ଚାଲିଛି ମଣ୍ଡି। ତେବେ କ୍ରୟ କମିଟିରୁ ସୋସାଇଟିର ସମ୍ପାଦକଙ୍କୁ ବାଦ୍ ଦେଇ ଚାଲିଛି ମନମୁଖୀ ଧାନ କିଣା। ବୋର୍ଡ ମେମ୍ବର ଏବଂ ସେମାନଙ୍କ ସମ୍ପର୍କୀୟଙ୍କଠୁ ଆଗ ଚାଲିଛି ଧାନ କିଣା। ମିଲର୍ସଙ୍କ ଟ୍ରକ୍ ମଣ୍ଡିକୁ ନ ଆସି ବାଟରୁ ବୋର୍ଡ ସମ୍ପର୍କୀୟଙ୍କଠୁ ଧାନ କ୍ରୟ କରୁଛନ୍ତି ବୋଲି ଚାଷୀ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଅନେକ ଦିନ ପୂର୍ବରୁ ଧାନ ବସ୍ତା ମଣ୍ଡିରେ ଗଡୁଥିଲେ ମଧ୍ୟ ପ୍ରିୟାପ୍ରୀତି ତୋଷଣ କରି ପଛରେ ଟୋକନ ଥିବା ଚାଷୀଙ୍କଠୁ ଧାନ ଉଠାଉଛନ୍ତି। ବୋର୍ଡ ମେମ୍ବରଙ୍କ ଏକଛତ୍ରବାଦ ଶାସନକୁ ବିରୋଧ କରି ସୋସାଇଟିର ଫାଟକରେ ତାଲା ପକାଇ ଦେଇଛନ୍ତି।
କ'ଣ ହେଇଛି, ଆମେ ବହୁତ ଦିନ ହେଲାଣି ଧାନ ହେଇଗଲୁଣି, ଆଣିକି ରଖିଲୁଣି, ପ୍ରାୟ 10-12 ଦିନ ହେଇଗଲାଣି। ମୁଁ ଚାଷୀ ଭାଇ ସବୁ ଆଣିକି ଧାନ ଏଠି ଆମେ ରଖିଛୁ। ଧାନ ଏଠି ଆଣିବା ପୂର୍ବରୁ ଆମେ ପରାମର୍ଶ କରିଥିଲୁ। ସୋସାଇଟିର ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ବୋର୍ଡ଼ ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆମେ ପରାମର୍ଶ କରି ଧାନ ଆମେ ଏଠିକି ଆଣିଥିଲୁ। ଆଣିଲା ପରେ କ'ଣ ହେଲା ଯେ ସେମାନେ ଏଠି ଧାନ ରିସିଭ୍ କଲେନି, ଆମକୁ ପଠେଇଦେଲେ, କହିଲେ ମଣ୍ଡିକି ଯାଅ। ମଣ୍ଡିର ସେଠି ଟ୍ରାକ୍ଟରରେ ଆମେ 2 ଦିନ କାଳ ରଖିଛୁ। ସେଠି ରଖି ସାରିଲା ପରେ ଯେତେବେଳେ ଗାଡ଼ି ଆସିକି ସେଠି ଅଲଗା ଧାନ ନେଇଗଲା, ଆମ ଧାନ ନ ନେଲା, ସେ ଆମକୁ ପଠେଇଦେଲେ ସୋସାଇଟିରେ ଯାଇକି ଧାନ ଅନଲୋଡ଼ କରିଦିଅ। ଆମେ ସୋସାଇଟିରେ ଆସିକି ଆଜିକି 8 ଦିନ ହେଇଗଲାଣି, ମୁଁ ମୋ ଧାନ ଅନଲୋଡ଼ କରୁଛି। ଚାଷୀ ଭାଇମାନେ ବି 8 ଦିନ 10 ଦିନ ଏଇଭଳିଆ ଧାନ ଅନଲୋଡ଼ କରିଛୁ। ଆଣି ସାରିଲା ପରେ ସେ ଆମକୁ କହିଲେ, ପ୍ରତିଶ୍ରୁତି ଦେଲେ କି ତା ପରଦିନ, ଆଜି, କାଲି, ଏମିତି କହି କହି ଆଜିକି 8 ଦିନ ହେଲା ଏମିତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ ଆମ ଧାନ ଉଠିଯିବ ବୋଲି।
ଧାନ ମାସେ ପଳେଇଗଲା, ଆମର ଟୋକନ ବାହାରିଲା। ମୁଁ ଡିଆର୍ କତିକି ଗଲି, ଏଠି କହିଲି, ପ୍ରେସିଡେଣ୍ଟ କହିଲା ହଁ ନବା ନବା, ଆଉ ଏଭଳିଆ କହି କହିକି ସେକ୍ରେଟାରୀ ପଚାରିଲି, ସେକ୍ରେଟାରୀ କହିଲା ହେଉଛି ମୁଁ କିଛି ନୁହେଁ। ତାପରେ ହେଉଛି ବାଧ୍ୟ ହେଇକି ମୁଁ ଏସ୍ଏସ୍ଙ୍କ କତିକି ଗଲି, ଏସ୍ଏସ୍, ସିଏସ୍, ଡିଆର୍ଙ୍କ କତିକି ବି ଯାଇଛି। ଡିଆର୍ ସିଏସ୍ ପଠେଇଲେ ଡିଆର୍ଙ୍କ କତିକି, ଡିଆର୍ ସେଇଠୁ କ'ଣ କଲେ ନା ଟୋକନ ନମ୍ବର ନେଲେ। ଟୋକନ ନମ୍ବର ନେଇକି ଏତିକି ଟୋକନ 11 ତାରିଖରୁ, ଆଉ ସେ ଟୋକନ ନମ୍ବର ତାଙ୍କୁ ହ୍ୱାଟ୍ସଅପ୍ କଲେ। ତା ପରଦିନ 2 ଦିନ ପରେ ମୋତେ ସେ ଡକେଇଲେ। କେଉଁଠିକି? ସୋସାଇଟିକି ଡକେଇଲେ, ଚାଷୀମାନଙ୍କୁ ଆମ ଯେଉଁ କମ୍ପ୍ଲେନ୍ କରିକି ଡକେଇଲେ। ଡକେଇଲା ପରେ ସେଠୁ ମୁଁ ଆସିଲୁ। ଆସିଲା ପରେ କହିଲେ ହଁ ତମ ଧାନ ନିଆ ହେଇଯିବ, ନିଆଯିବ କହିଲି। ଆଜି ପର୍ଯ୍ୟନ୍ତ ହେଉଛି ଧାନ ଯାଉନି।
ଧାନ ମଣ୍ଡିକି ଗାଡ଼ି ଆସୁନି। ଶ୍ରୀରାମ ମିଲ୍ ସମ୍ବଲପୁର ହେଇଛି, ସେ ମଣ୍ଡି ଗାଡ଼ି ପଠଉନି। ସେ ଚାଷୀ ଆଜିକି 5-7 ଦିନ 8 ଦିନ ହେଲା ଧାନ ପକେଇଛନ୍ତି, ମଣ୍ଡି ଗାଡ଼ି ଆସୁନି, ଧାନ ଉଠି ପାରୁନି।
ସେମାନେ କହୁଛନ୍ତି କି ଗାଡ଼ି ମଣ୍ଡିକି ଆସୁନାହିଁ, କିନ୍ତୁ ଗାଁର ବିଭିନ୍ନ ଜାଗାରେ ମିଲର ଗାଡ଼ି।
ଶୁଣନ୍ତୁ ଭାଇ, ସେଟା ବାହାରେ ମୁଁ ତ ଆଉ ଦେଖିନି। ମୁଁ ପରଚେଜ ଅଫିସର ନାହିଁ, ସୋସାଇଟିର ସେକ୍ରେଟାରୀ ଅଛି। କାହିଁ 4 ବର୍ଷ ହେଲା ପରଚେଜ ଅଫିସର ନାହିଁ। ତେଣୁ ମଣ୍ଡିକି ଯେଉଁ ଗାଡ଼ି ଆସିବ, ଯେଉଁ ଧାନ ଯିବ, ମୁଁ ଦେଖିବି ନା। ମୁଁ ଆଉ ବାହାର କଥା ମୁଁ ଆଉ ଖୋଜିବି କେଉଁଠି, ବାହାରେ କେଉଁଠି ଯାଉଛି, କ'ଣ ହେଉଛି। ତାପରେ ଧାନ ପରଚେଜ ବେଳେ ବି ମୁଁ ରାତିରେ କ'ଣ ପରଚେଜ ଫରଚେଜ ହେଉଛି, ମୁଁ ଉପସ୍ଥିତ ରହିପାରୁନି। ମୋ ଧାନ ଦାୟିତ୍ୱରେ କିଛି ନାହିଁ, ମୁଁ ଆଉ କ'ଣ।
ଫାଟକ ସମ୍ମୁଖରେ ଧାନବସ୍ତା ପକାଇ ଅବରୋଧ କରିଥିଲେ। ଫଳରେ ଆଜି ଦିନଯାକ ସୋସାଇଟି ବନ୍ଦ ଥିଲା। ଯେପର୍ଯ୍ୟନ୍ତ ଚାଷୀଙ୍କ ଧାନ ନ ଉଠିବ ସେ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ବୋଲି ଚାଷୀ କହିଛନ୍ତି।